ବିବାହ ମଣ୍ଡପରେ ହାଇ ଡ୍ରାମା। ବିବାହ ମଣ୍ଡପରୁ ବରକନ୍ୟାଙ୍କୁ ଉଠାଇ ନେଲା ପୋଲିସ। ପୁଅ ଝିଅଙ୍କ ବିବାହକୁ ନେଇ ମନ୍ଦିର ଆଗରେ ପରିବାର ଲୋକଙ୍କ ହାଇ ଡ୍ରାମା ପରେ ଉଭୟ ବରକନ୍ୟାଙ୍କୁ ପୋଲିସ ଉଠାଇ ନେଇଥିଲା। ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକାର ବାଲିନଗରଠାରେ ଥିବା ରାଧାକୃଷ୍ଣ ମନ୍ଦିର ପରିସରରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ବରକନ୍ୟା ଉଭୟ ବିବାହ ପାଇଁ ମନ୍ଦିର ଆସିଥିବା ବେଳେ ପୁଅ ଝିଅ ପରିବାରଙ୍କ ମଧ୍ୟରେ ପ୍ରଥମେ ବଚସା ହୋଇଥିଲା। ବଚସା ଯୋଗୁଁ ବରକନ୍ୟାଙ୍କ ବିବାହ ହୋଇପାରିନଥିଲା। ଖବର ପାଇ ପୋଲିସ ପହଞ୍ଚି ଉଭୟ ବରକନ୍ୟାଙ୍କୁ ଥାନାକୁ ନେଇଯାଇଥିଲା। ଥାନାରେ ଉଭୟ ପକ୍ଷ ଆପୋଷ ଆଲୋଚନା ପରେ ପୁଅ ଝିଅଙ୍କ ବିବାହ କରିବାକୁ ରାଜି ହେବା ନେଇ ଲିଖିତ ପ୍ରତିଶ୍ରୁତି ଦେବା ପରେ ପୋଲିସ ବରକନ୍ୟାଙ୍କୁ ଛାଡ଼ିଥିଲା। ବାସୁଦେବପୁର ବାଲିମେଦ ପଞ୍ଚାୟତ ଖସରବାଡ଼ି ଗାଁର ସନ୍ଥ ପରିଡ଼ାଙ୍କ ପୁଅ ସେଇ ଗାଁର ମୁରଲୀ ମାଝୀଙ୍କ ଝିଅକୁ ଭଲ ପାଉଥିଲେ। ପରିବାର ଲୋକେ ବିବାହ ପାଇଁ ରାଜି ନ ହେବାରୁ ଗତକାଲି ପୁଅ ଝିଅ ଘର ଛାଡ଼ି ପଳାଇ ଆସିଥିଲେ।
ଭଲ ପାଇଥିଲେ ଉଭୟଙ୍କ ନେଇ ଆସିଥିଲେ ଏବଂ ସେଠି ନେଇ ଆସିକି ତାଙ୍କର ଉଭୟ ପକ୍ଷଙ୍କର ପିତାମାତା ରାଜି ଥିଲେ ଯେ ବାହାଘର କରିବା ପାଇଁ। ଆଉ ସେ ସ୍ଥାନୀୟ ମନ୍ଦିର ବାସୁଦେବପୁର ରାଧାକୃଷ୍ଣ ମନ୍ଦିରକୁ ଆଣିଥିଲେ ବିବାହ କରିବା ପାଇଁ। ସେଠାରେ ଗୋଟେ ଅପ୍ରୀତିକର ପରିସ୍ଥିତି ଘଟିଲା, ଯାହାଫଳରେ ବରର ଯିଏକି ସାନ ବଡ଼ ଭାଇ, ସେ କିନ୍ତୁ ଚାହୁଁନଥିଲେ ଯେ କି ଆଜି ବାହାର କରିବା ପାଇଁ, ଯିଏକି ତାଙ୍କ ଭାଇ କାଲି ନେଇ ଆସିଥିଲା, କିନ୍ତୁ ସେ ଚାହୁଁଥିଲେ ଆଜି ବାହାର କରିବିନି, ମୁଁ 10 ଦିନ ପରେ ବାହାର କରିବି। ଏହାଦ୍ୱାରା ତାକୁ ଗଣ୍ଡଗୋଳକୁ ଆୟତ୍ତ କରିବା ପାଇଁ ମନ୍ଦିର ଯିଏକି ପରିଚାଳକ କମିଟିର ପରିଚାଳକ ସେ ଥାନାକୁ ଅବଗତ କରାଇଥିଲେ। ଥାନାବାଲା ଯାଇକି ସେଠି ପହଞ୍ଚି ଯିଏକି ଉଭୟ ପକ୍ଷଙ୍କୁ ଉଠାଇ ଆଣିଥିଲେ।